ତାପମାତ୍ରା। ପୂର୍ବାନୁମାନ ଠାରୁ ତୀବ୍ର ଗତିରେ ସୃଷ୍ଟି ହେଉଛି ଏଲିନୋ। ବିଶେଷଜ୍ଞଙ୍କ ମତରେ 1877 ଠାରୁ ଏଥର ଆହୁରି ଭୟଙ୍କର ହେବ ପରିଣାମ। ପ୍ରବଳ ଖରା ଗରମ ଭିତରେ ଆଶ୍ୱସ୍ତି ଦେଲା ଲଘୁଚାପ ସମ୍ଭାବନା। ପାଣିପାଗ ବିଜ୍ଞାନର ଆକଳନ ଅନୁଯାୟୀ ଆସନ୍ତା 28 କିମ୍ବା 29 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ କରିପାରେ ସକ୍ରିୟ। ମା ସିଂହାସିନୀଙ୍କ ପୀଠରେ ପହଞ୍ଚିବା ବାଟରେ ଛକି ରହିଥିଲା ଯମ। ଗଞ୍ଜାମ ଗୋଳନ୍ଥରାରେ ଅଟୋ ରିକ୍ସାରେ 12 ଜଣ ଦର୍ଶନ ପାଇଁ ଯାଉଥିବା ବେଳେ ସାମ୍ନାପଟୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଜଣ ଶିଶୁ। ବିବାଦୀୟ ହରମୁଜ ଜଳପଥର ପଡ଼ିଲା ପାରାଦୀପ ଇଫ୍କୋ ଉପରେ ବଡ଼ ପ୍ରଭାବ। ଗଲ୍ଫ ଦେଶରୁ ଆମୋନିଆ ନ ଆସିବାରୁ ବନ୍ଦ ହେଲା କାରଖାନାର ଗୋଟିଏ ୟୁନିଟ୍। ମାସେ ଭିତରେ କଞ୍ଚାମାଲ ନ ଆସିଲେ ପୁରା ବନ୍ଦ ହୋଇଯିବ ଉତ୍ପାଦନ। ପଞ୍ଚାୟତ ନିର୍ବାଚନରେ ଜେନ୍ଜିଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ପ୍ଲାନ୍। ନୀତିନ ନବୀନଙ୍କ ଗସ୍ତ ସମୟରେ ଜୋର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି କରିବେ ମନିଟରିଂ। ଗାଁ ଗାଁରେ ଜେନ୍ଜିଙ୍କୁ ଭେଟିବେ ନେତା। ଓଡ଼ିଶାରେ ଅଛନ୍ତି 77 ଲକ୍ଷ ଜେନ୍ଜି ଭୋଟର। ଏବଂ ଅପରାଧୀଙ୍କ ମଧ୍ୟରେ ଭୟ ଖେଳାଇଦେଲା ବ୍ରହ୍ମପୁର ପୋଲିସର ଏନକାଉଣ୍ଟର। 2 ଜଣ ଓକିଲଙ୍କୁ ଧରି ସ୍କୁଟର ମଝିରେ ବସି ଲୁଚି ଲୁଚି ଆସିଲା ଅଭିଯୁକ୍ତ। ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣାରେ ଆତ୍ମସମର୍ପଣ କଲା ମୁଖ୍ୟ।